ତ ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ସେମିଫାଇନାଲ ପାଇଁ ରୋହିତ ଶର୍ମା ରାତାରାତି ଜସପ୍ରୀତ ବୁମରାଙ୍କୁ ଡକାଇଲେ ଅଷ୍ଟ୍ରେଲିଆ। ତ କ'ଣ ଅଟେ ଏହି ସମ୍ପୂର୍ଣ୍ଣ ଖବର? ରାତାରାତି କିପରି ଜସପ୍ରୀତ ବୁମରାଙ୍କୁ ଅଷ୍ଟ୍ରେଲିଆ ଡକାଗଲା, ଜଣାଇବି ଏହି ଭିଡ଼ିଓ ମାଧ୍ୟମରେ। ଯଦି ଆପଣ ମଧ୍ୟ ଭାରତୀୟ ଟିମ୍ର ଫ୍ୟାନ୍ସ ଅଟନ୍ତି, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ତ ସାଙ୍ଗମାନେ, ବର୍ତ୍ତମାନ ଟିମ୍ ଇଣ୍ଡିଆ ୱାର୍ଲଡ କପ୍ର ସେମିଫାଇନାଲରେ ପହଞ୍ଚି ଯାଇଅଛି ଏବଂ ଇଣ୍ଡିଆ ଇଂଲଣ୍ଡ ବିପକ୍ଷରେ ମ୍ୟାଚ୍ଟି ଖେଳାଯିବ। ନ୍ୟୁଜିଲାଣ୍ଡ ଏବଂ ଇଂଲଣ୍ଡ ମଧ୍ୟରେ ଗ୍ରୁପ୍ 1ରୁ ସେମିଫାଇନାଲକୁ ପହଞ୍ଚି ଯାଇଅଛି। ପାକିସ୍ତାନ ଏବଂ ଇଣ୍ଡିଆ ମଧ୍ୟ ସେମିଫାଇନାଲରେ ଏଣ୍ଟ୍ରି କରିସାରିଅଛି। ଇଣ୍ଡିଆର ସେମିଫାଇନାଲ ମ୍ୟାଚ୍ 10 ନଭେମ୍ବରକୁ ହେବାକୁ ଅଛି ଏବଂ ଇଣ୍ଡିଆ 13 ନଭେମ୍ବରରେ ଫାଇନାଲ ଖେଳିବାକୁ ଯାଉଅଛି। 13 ନଭେମ୍ବରରେ ଟିମ୍ ଇଣ୍ଡିଆ ସମ୍ପୂର୍ଣ୍ଣ ରୂପରେ ମ୍ୟାଚ୍କୁ ତା ନାମରେ କରିବାକୁ ଚାହିଁବ। ଏହାଠାରୁ ପ୍ରଥମେ ତାକୁ ସେମିଫାଇନାଲକୁ ନିଜ ନାମରେ କରିବା ପାଇଁ ପଡ଼ିବ। ଟି20 ୱାର୍ଲଡ କପ୍ର ସେମିଫାଇନାଲକୁ ଜିତିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଏହି ମ୍ୟାଚ୍କୁ ଜିତିବା ଦରକାର। ଏହି ମ୍ୟାଚ୍କୁ ଜିତିବା ପୂର୍ବରୁ ଭାରତୀୟ ଟିମ୍ ଜସପ୍ରୀତ ବୁମରାଙ୍କୁ ନିଜ ଟିମ୍ରେ ସାମିଲ କରିଅଛି। କୁହାଯାଉଅଛି, ଟିମ୍ ଇଣ୍ଡିଆର କୋଚ୍ ଅର୍ଥାତ୍ ରାହୁଲ ଦ୍ରାବିଡ଼ ବୁମରାଙ୍କୁ ମ୍ୟାଚ୍ ଟାଇମ୍ରେ ଆଭେଲେବୁଲ୍ ରହିବା ପାଇଁ ପ୍ରସ୍ତାବ ଦେଇଛନ୍ତି। ସେ ରହିବା ଦ୍ୱାରା ଟିମ୍ ଇଣ୍ଡିଆର ବୋଲରମାନଙ୍କୁ ଏକ ଅଲଗା ପ୍ରକାରର କନଫିଡେନ୍ସ ମିଳିବ। ଯଦି ଜସପ୍ରୀତ ବୁମରା ଆମର ଡ୍ରେସିଂ ରୁମ୍ରେ ପ୍ରେଜେଣ୍ଟ ରହିବେ, ଆମର ଯେତିକି ବୋଲର ଅଛନ୍ତି ତାଙ୍କ ଭିତରେ ଏକ ଅଲଗା ପ୍ରକାରର କନଫିଡେନ୍ସ ଆସିବ। ଏହା ଭାବି ଦ୍ରାବିଡ଼ ଜସପ୍ରୀତ ବୁମରାଙ୍କୁ ଟିମ୍କୁ ଇନଭାଇଟ୍ କରିଛନ୍ତି। ଏବେ ଦେଖିବାର ଅଛି କି ଜସପ୍ରୀତ ବୁମରା ଯେତେ ଟିମ୍ ସହ ଯୋଡ଼ି ହେବେ, ଟିମ୍ ଇଣ୍ଡିଆର କେତେ ପ୍ରଫିଟ୍ ହେବ। ଏହା ଉପରେ ଆପଣଙ୍କର କ'ଣ ରାୟ ଅଛି? କ'ଣ ଜସପ୍ରୀତ ବୁମରା ଆସିଲେ ଟିମ୍ ଇଣ୍ଡିଆ ସୁଧୁରିଯିବ? ଆପଣଙ୍କର ମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ରଖନ୍ତୁ। ଏବଂ ଆପଣମାନେ ମଧ୍ୟ ଯଦି କ୍ରିକେଟର ଗୋଟିଏ ସଚ୍ଚା ପ୍ରେମୀ ହୋଇଥିବେ, ତାହେଲେ ଏବେ ହିଁ ସଙ୍ଗେ ସଙ୍ଗେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।